ବିଧାନ ପରିଷଦରେ ହଙ୍ଗାମା। ଆଜି କର୍ଣ୍ଣାଟକ ବିଧାନ ପରିଷଦରେ ଜୋରଦାର ଝଗଡ଼ା ଓ ମାରପିଟ ଦେଖିବାକୁ ମିଳିଛି। କଂଗ୍ରେସ ବିଧାନ ପରିଷଦ ସଦସ୍ୟମାନେ ଅଧ୍ୟକ୍ଷଙ୍କୁ ତାଙ୍କ ଚେୟାରରୁ ଜୋର ଜବରଦସ୍ତ ହଟାଇଛନ୍ତି। ଏ ସଦସ୍ୟମାନେ ଅଭିଯୋଗ କରିଥିଲେ ଯେ ବିଜେପି ଏବଂ ଜେଡିଏସ୍ ମିଳିତ ଭାବେ ବେଆଇନ ଭାବେ ଅଧ୍ୟକ୍ଷଙ୍କୁ ଚେୟାରରେ ବସାଇଛନ୍ତି। ଏହି ମାରପିଟ ପରେ କଂଗ୍ରେସ ଏମଏଲସି ପ୍ରକାଶ ରାଠୋର କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ବିଜେପି ଅସାମ୍ବିଧାନିକ କାର୍ଯ୍ୟ କରୁଛି। ଯେତେବେଳେ ଗୃହ ଚାଲୁନଥିଲା, ସେତେବେଳେ ବିଜେପି ଓ ଜେଡିଏସ୍ ବେଆଇନ ଭାବେ ଚେୟାରମ୍ୟାନଙ୍କୁ ନିଯୁକ୍ତ କରିଥିଲେ। ତେଣୁ କଂଗ୍ରେସ ଅଧ୍ୟକ୍ଷଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ କଂଗ୍ରେସ କହିଥିଲା। ହେଲେ ସେ ଇସ୍ତଫା ନ ଦେଇ ବେଆଇନ ଭାବରେ ଅଧ୍ୟକ୍ଷ ଚେୟାରରେ ବସିଥିବାରୁ ତାଙ୍କୁ ସେଠାରୁ ହଟାଇବାକୁ ପଡ଼ିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।